ଦେବଦୂତ ସାଜିଲେ ରୋଗୀର ଗ୍ରାମବାସୀ ଓ ଆମ୍ବୁଲାନ୍ସ ଚାଳକ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ପଲମା ଗ୍ରାମ ପଞ୍ଚାୟତର ଆରକଣ୍ଡା ଗ୍ରାମର ଦୃଶ୍ୟ। ଗାଁକୁ ରାସ୍ତା ନାହିଁ, ବିଭିନ୍ନ ରୋଗ ବଢ଼ିଲା, ଗ୍ରାମ ଲୋକଙ୍କ ଭେଳା ପଡ଼ିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ଆରକଣ୍ଡା ଗ୍ରାମର ଦୁର୍ଗମ ଅଞ୍ଚଳରେ। ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରାସ୍କା, ବୟସ 54, ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ହଠାତ୍ ପୂର୍ଣ୍ଣଚନ୍ଦ୍ରଙ୍କ ରୋଗାକ୍ରାନ୍ତ ଅଧିକ ଗୁରୁତର ହୋଇଯାଇଥିବାରୁ କଲ୍ୟାଣସିଂହପୁର ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଫଳରେ ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଖଟିଆରେ ବୁହା ହେଲେ ପୂର୍ଣ୍ଣଚନ୍ଦ୍ର ପ୍ରାସ୍କା। ଏଭଳି ଦୁଃଖ କେବେ ଦୂର ହେବ? ଦୁର୍ଗମ ଇଲାକା ଅଞ୍ଚଳମାନଙ୍କରେ ଘଟୁଥିଲେ ମଧ୍ୟ ଭାରତ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାର ଦୁର୍ଗମ ଅଞ୍ଚଳଗୁଡ଼ିକରେ ରାସ୍ତାଘାଟ ନଥିବାରୁ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ଆପଣଙ୍କର ପରିଚୟ?
ଆରଗଣ୍ଡା ଆଜ୍ଞା।
ଆଜ୍ଞା?
ଆରଗଣ୍ଡା।
ଗାଁର ନାଁ?
ହଁ।
ଆପଣଙ୍କର ନାଁ କ'ଣ?
ଜାଣ୍ଡୁ କଡରାକା।
ଜାଣ୍ଡୁ କାଡରାକା। ଏ ପେସେଣ୍ଟଟାକୁ କେଉଁ ଗାଁ ଏଇଟା? ଆରଗାଣ୍ଡା?
ଆରଗଣ୍ଡା।
ଏଇଟା କ'ଣ ପାଇଁ ଖଟରେ ଭଇଁକି ଆଣିଲେ?
ଆଜ୍ଞା, ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭଇଁକିରି ଆଣିଲୁ।
ଖଟରେ ଭଇଁକି ଆଣିଲେ?
ଭଇଁକିରି ଆଣିଲୁ।
ଏ ପଞ୍ଚାୟତ କେଉଁଟା?
ପଲମା ଆଜ୍ଞା।
ପଲମା ପଞ୍ଚାୟତ?
ହଁ।
ବ୍ଲକ ସିଂହପୁର?
ହଁ, ସିଂହପୁର।
ଥାନା ସିଂହପୁର?
ହଁ, ସିଂହପୁର।
ଡିଷ୍ଟ୍ରିକ୍ଟ ରାୟଗଡ଼ା।
ହେଇଗଲା।
ନିଜ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂର ପର୍ଯ୍ୟନ୍ତ ବୁହା ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳଗୁଡ଼ିକରେ। ସରକାରୀ କୋଳବଡ଼ ଦୁର୍ବଳ ନୀତିର ମୂଳ। ଏ ଅଞ୍ଚଳମାନଙ୍କ ପାଇଁ ନେତା ମାଳମାଳ, କାମରେ ଦୁର୍ବଳ, ଲୋକଙ୍କ ସେବାରେ ଶୂନ୍ୟ ଫଳ। ଏନେଇ ଗ୍ରାମବାସୀ ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟି ପଡ଼ୁନଥିବା ଗ୍ରାମବାସୀ କହିଛନ୍ତି। ନିରୀହ ଲୋକମାନେ ବୋଲି ଏଠି ପ୍ରଶାସନ ଚୁପ୍, ରାଜନୈତିକ ନେତା କ'ଣ ଚୁପ୍। ଭୋଟ ବେଳେ ପ୍ରଚାର ପ୍ରସାର ପାଇଁ ମାଳମାଳ ନେତା, କିନ୍ତୁ ଦୁଃଖ ବୁଝିବା ବେଳେ ଦେଖା ନାହିଁ। ଏ ଦୃଶ୍ୟରୁ ଜଣାପଡ଼ୁଛି, ଗତ 24 ବର୍ଷର ସରକାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନଜର ନାହିଁ। ଏବେ ନୂଆ ରାଜ୍ୟ ସରକାର ଏଭଳି ଘଟଣା ଘଟୁଥିବାର ଜାଣିଶୁଣି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ଏହି ଦିଗରେ ଦୁର୍ଗମ ଅଞ୍ଚଳ ଇଲାକା ଏହି ଆରକଣ୍ଟା ଗ୍ରାମରେ ପ୍ରଶାସନ ଅଧିକାରୀ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।